ଅଦାଲତି ମାମଲାରେ ଫସିବାକୁ ଯାଉଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ପ୍ରଫେସର ବିଜୟଲକ୍ଷ୍ମୀ ଦାସ। ନିର୍ବାଚନୀ କାର୍ଯ୍ୟରେ ଅବହେଳା କରିଥିବା ଅଭିଯୋଗ ନେଇ ତାଙ୍କ ବିରୋଧରେ ଏତଲା ଦାୟର ହୋଇଛି। ଏତଲା ଦେଇଛନ୍ତି ଖୋଦ୍ କଟକ ଜିଲ୍ଲାପାଳ। ତେବେ ଏହାକୁ କେନ୍ଦ୍ର କରି କଟକ ଜିଲ୍ଲା ଛାତ୍ର କଂଗ୍ରେସ ଏବେ ଆନ୍ଦୋଳନ ପାଇଁ ସଜବାଜ ହେଲାଣି। ସଂଗଠନ ଅଭିଯୋଗ କରିଛି କି ପ୍ରଫେସର ବିଜୟଲକ୍ଷ୍ମୀ ପୂର୍ବରୁ ଅନେକ ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି। ସରକାରୀ ଦଳକୁ ଢାଲ କରି ସେ ବାରମ୍ବାର ଆଇନ ଉଲ୍ଲଂଘନ କରିଛନ୍ତି। ତେଣୁ ତାଙ୍କ ବିରୋଧରେ ପ୍ରଥମେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସେ ଯାଏ ତାଙ୍କୁ ସମସ୍ତ ସରକାରୀ କାର୍ଯ୍ୟରୁ ବାଦ୍ ଦିଆଯାଉ ବୋଲି ଛାତ୍ର କଂଗ୍ରେସ ଦାବି କରିଛି।
ଯେଉଁମାନେ ବି ତାଙ୍କ ଉପରକୁ ଆକ୍ସନ୍ ନେବା ପାଇଁ ଚେଷ୍ଟା କରିଛନ୍ତି, କିଛି ପଦକ୍ଷେପ ନେଇଛନ୍ତି, ସେ ତାଙ୍କୁ ବହୁତ ସାରା ଅଲଗା ବାଟରେ ତାଙ୍କୁ ମାନୁପୁଲେଟ୍ କରାହେଇଛି। ଏଥିଲାଗି ଆମେ ଚାହୁଁଛୁ ତାଙ୍କୁ ବହିଷ୍କୃତ କରାଯାଉ ଏବଂ ୟା ଉପରେ ଗୋଟେ ନିରପେକ୍ଷ ତଦନ୍ତ କରାଯାଉ ଏବଂ ତାକୁ ଯେତେ ଜଲ୍ଦି ପାରୁଛନ୍ତି ଗଭର୍ଣ୍ଣମେଣ୍ଟ ହେଉ କି ରେଭେନ୍ସାର ହେଉ, ତାଙ୍କ ଉପରେ ଯେତେ ଆକ୍ସନ୍ ନେଇ ହେବ ଯେମିତି ଲିଗାଲ୍ ଉପରେ, ସେଇଟା ଆମ ଦାବି ରହୁଛି। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆହେବ, କଟକ ଜିଲ୍ଲା ଛାତ୍ର କଂଗ୍ରେସ ରେଭେନ୍ସାରେ ବିକ୍ଷୋଭ କରିବା ସହିତ ରାଜରାସ୍ତାକୁ ଓହ୍ଲାଇବ। ଦରକାର ପଡ଼ିବ ରାଜଧାନୀରେ ବି ତାଙ୍କ ଏଗେନଷ୍ଟରେ ବିକ୍ଷୋଭ କରାଯିବ।